ଗଜଲକ୍ଷ୍ମୀ ପୂଜା 12 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲା ଅନୁକୂଳ ପାଗ ପକ୍ଷରୁ ପୂଜା ମଣ୍ଡପରେ ଲାଗିଛି ପ୍ରବଳ ଭିଡ଼। ଲକ୍ଷ୍ମୀ ପୂଜା ଟେନ୍ସାର କିଛି ଉତ୍ସାହୀ ଯୁବକ ଲକ୍ଷ୍ମୀ ପୂଜା ନିମନ୍ତେ 12 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ସ୍ଥାନୀୟ ବରସୁଆଁ ଲୌହ ଖଣି କର୍ତ୍ତୃପକ୍ଷ ମଧ୍ୟ ନିଜର ଇସ୍ପାତ ପଡ଼ିଆରେ ଏହି ଲକ୍ଷ୍ମୀ ପୂଜା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ସମୁଦ୍ର ପତନଠାରୁ 2660 ଫୁଟ ଉଚ୍ଚତାରେ ଥିବା ଏହି ଇସ୍ପାତ ପଡ଼ିଆରେ ଶହ ଶହ ମାଇଲ ପର୍ଯ୍ୟନ୍ତ ପାହାଡ଼ ପର୍ବତର ଦୃଶ୍ୟ ବେଶ୍ ମନୋରମ। ଦୀର୍ଘ 8ରୁ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମୀନାବଜାର ଏବଂ ଆକର୍ଷଣୀୟ ପରିବେଶ ସୃଷ୍ଟି ହୋଇଥାଏ। ଚଳିତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଉତ୍ସବ 8 ଦିନ ଧରି ଚାଲି ରହିବ। ବିଶେଷ କରି ଚଳିତ ବର୍ଷର ଅନୁକୂଳ ପାଗ ଯୋଗୁଁ ହଜାର ହଜାର ଦେଖଣାହାରୀ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ପଡ଼ିଆ ଚାରିପାଖରେ ଶତାଧିକ ଦୋକାନ ବଜାର ଏହି ପୂଜାକୁ ଅତ୍ୟନ୍ତ ଶୋଭନୀୟ କରି ତୋଳିଛି। ଏହି ପୂଜା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଲକ୍ଷ୍ମୀ ପୂଜାଠାରୁ ଅଧିକ ଆକର୍ଷଣୀୟ ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି।
ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ଅନ୍ନଭୋଗ, 12ଟା ବେଳେ ଅନ୍ନଭୋଗ ହେଉଛି। ସନ୍ଧ୍ୟା ସମୟରେ ଯଜ୍ଞ କାର୍ଯ୍ୟ, ତାପରେ ମହା ଆଳତି ଆରମ୍ଭ ହେଉଛି। ଏଇସବୁ କାମ ଆମର ହେଉଛି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ରାଡ଼ବାହାଲ ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଟିକ୍ରାପଡ଼ା ଦଳ ମଣ୍ଡଳ ଦଳକୁ 2-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ପାଟଣାଗଡ଼ ବିଜେଡି କନଭେନର ସରୋଜ ମେହେର, ମହମ୍ମଦ ସଲିମ ଖାନ, ସମାଜସେବୀ ମଣିକ ଚନ୍ଦ୍ର ସାହୁ, ସନାତନ ଠାକୁର, ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିଚାଳନାରେ ବିଜୟ କୁମାର ଖମାରୀ, ଚୈତନ୍ୟ ସାହୁ ଏବଂ ରାକେଶ ହଂସ ସହଯୋଗ କରିଥିଲେ। ପ୍ରବୀଣ ପାଢ଼ୀ, କୁଞ୍ଜ ବିହାରୀ ଅଗସ୍ତି ଧାରା ବିବରଣୀ ପ୍ରଦାନ କରିଥିଲେ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରାଡ଼ବାହାଲ ଗ୍ରାମର ଘୁମୁରା ଦଳ ଘୁମୁରା ନୃତ୍ୟ ପରିବେଷଣ କରିଥିଲେ। ରୋଗୀଙ୍କ ଧନଜୀବନ ସହ ଚାଲିଛି ଖେଳ, ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ। ଗତ ଶୁକ୍ରବାର ଦିନ ଉତ୍କେଲା ନିବାସୀ ରୋହିତ କୁମାର ମାଝୀ ନିଜ ଦେହ ଅସୁସ୍ଥ ଜାଣିପାରି ଉତ୍କେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡକ୍ଟର ଗୁରୁଗୋବିନ୍ଦ ମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମାଗଣା ମ୍ୟାଲେରିଆ କିଟ୍ରେ ରକ୍ତ ପରୀକ୍ଷା କରି ରୋହିତକୁ ମ୍ୟାଲେରିଆ ହୋଇନଥିବା ପ୍ରକାଶ କରିଥିଲେ। କିନ୍ତୁ ରୋହିତ ଏଥିରେ ସନ୍ତୁଷ୍ଟ ନ ହୋଇ ସେ ବଜାରରେ ଉପଲବ୍ଧ ହେଉଥିବା ନୂତନ କିଟ୍ରେ ପୁଣି ଥରେ ରକ୍ତ ପରୀକ୍ଷା କରିଥିଲେ ଏବଂ ନିଜକୁ ମ୍ୟାଲେରିଆ ହେଇଥିବା ଜାଣିପାରିଥିଲେ। ଏ ବିଷୟରେ ସେ ଡକ୍ଟରଙ୍କୁ ପଚାରି ବୁଝିବାରୁ ସେ ପ୍ରକାଶ କରିଥିଲେ ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ କିଟ୍ରେ 500ରୁ ଅଧିକ ପରୀକ୍ଷା କରାଯାଇଛି, କିନ୍ତୁ ସେଥିମଧ୍ୟରୁ କେବଳ 4 ଜଣ ବ୍ୟକ୍ତି ମ୍ୟାଲେରିଆ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସିଡିଏମ୍ଓ ସରୋଜ କୁମାର ତିଆଡ଼ି ପ୍ରକାଶ କରିଛନ୍ତି ଯେ ବଜାରରେ ଉପଲବ୍ଧ କିଟ୍ ଭୁଲ ଅଟେ ଓ ଏହି କିଟ୍କୁ 2017 ଅକ୍ଟୋବର ମାସରେ ନିଷିଦ୍ଧ କରାଯାଇଛି। ହେଲେ ଏକ ବର୍ଷ ପୂର୍ବେ ନିଷିଦ୍ଧ ହୋଇ ସାରିଥିବା କିଟ୍ ବର୍ତ୍ତମାନ ସୁଦ୍ଧା ବଜାରରେ କିପରି ଖୋଲାଖୋଲି ଭାବେ ବିକ୍ରି ଓ ବ୍ୟବହାର କରାଯାଉଛି, ଏସବୁ ଜାଣିଶୁଣି ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନ ନେଇ ଚୁପଚାପ ରହିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭାଲୁଡୁଙ୍ଗିରି ଶିବ ମନ୍ଦିର ପ୍ରାଙ୍ଗଣରେ କୋଶଲିଆ ମାଳି ସମାଜ ଯୁବ ସଂଗଠନର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂଆପଡ଼ା ଜିଲ୍ଲା ମାଳି ସମାଜର ଉଦୟମାନ ଯୁବକ ପ୍ରଶାସନିକ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ମାଳି ସମାଜର ଯୁବ ସଂଗଠନର ସଭାପତି ନୀତିନ ପୁଟେଲ ଏବଂ ଉପସଭାପତି ନାରୀ ନେତ୍ରୀ ସେବତୀ ପୁଟେଲ, ଡିଙ୍ଗର ପୁଟେଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୋନପୁର ଜିଲ୍ଲାର ସମାଜସେବୀ ଡକ୍ଟର ଅନିରୁଦ୍ଧ କରୁଣାକର ଯୋଗଦେଇ ସମାଜର ଇତିହାସ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ମଞ୍ଚାସୀନ ଅତିଥିମାନେ ମାଳି ସମାଜର ଉନ୍ନତି ପାଇଁ ପ୍ରଥମେ ରାଜ୍ୟରେ ଥିବା ମାଳି ସମାଜର ଯୁବକ ବନ୍ଧୁମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଓ ଭ୍ରାତୃତ୍ୱ ରକ୍ଷା ସହ ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ ହେଲେ ସମାଜର ବିକାଶ ହେବ ବୋଲି ଉପସ୍ଥିତ ଯୁବକ ବନ୍ଧୁମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଜିଲ୍ଲା ବାହାରୁ ଆସିଥିବା ଅତିଥିମାନେ ନୂଆପଡ଼ା ଜିଲ୍ଲା ମାଳି ସମାଜ ଯୁବ ସଂଗଠନର ଆୟୋଜନକୁ ଦେଖି ଭୁରି ଭୁରି ପ୍ରଶଂସା କରିବା ସହ ଯୁବ ସଂଗଠନ ସହ ସମାଜର ମଙ୍ଗଳ କାମନା କରିଥିଲେ।
ମାଳି ସମାଜର ପିଲାମାନେ, ଯୁବକମାନେ କେମିତି ଭାବରେ ନିଜ ପ୍ରଥା ପରମ୍ପରା ଭିତରେ ବୁଡ଼ି ରହି ସେମାନେ ଆଗକୁ କାମ କରିବେ, ସେମାନେ ଆଜି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେଣୁ ଆଜିର ସମାବେଶ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାବେଶ, ଗୋଟେ ସଫଳ ସମାବେଶ।
ଆର୍ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ କେନ୍ତା ଆମ ସମାଜକେ ଆଗକେ ବଢ଼ାମୁ। ଆର୍ ଆମର ଏଜେଣ୍ଡାରେ ବହୁତ ବି ଅଛେ ରୁଲ୍ ରେଗୁଲେସନ୍। ସେଥିର ଭିତରେ ଆମର ତିନିଟା ମେନ୍ ପଏଣ୍ଟ ରହୁଛେ। ପହଲା ନାରୀ ଶକ୍ତି, ଦୁଇରେ ଏଜୁକେସନ୍, ତିନିରେ ଆମେ କେନ୍ତା ସମାଜ ସେବା କରିପାରୁ। ଆଉ ଦୁସରା ହେଲା ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ଆମେ ପହଲା ଆମ ନାରୀକେ ଆଗକେ ଆନୁଛୁ ଆର୍ ଆମେ ସବୁ ସମସ୍ତଙ୍କୁ ସପୋର୍ଟ କରୁଛୁ କେନ୍ତା ଆମେ ଆଗକେ ବଢ଼ି ପାରମୁ।
କଟକରେ ଗତ 28 ତାରିଖରେ ହାଇକୋର୍ଟର ଓକିଲ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପୋଲିସର ଅମାନୁଷିକ ମାଡ଼ ପ୍ରତିବାଦରେ ହାଇକୋର୍ଟର ବାର୍ ଆସୋସିଏସନ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସୋର ବାର୍ ଆସୋସିଏସନର ଓକିଲମାନେ ଗତ 30 ତାରିଖଠାରୁ ପିକେଟିଂ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ସୋରରେ ଏହାର ପ୍ରଭାବ ଦେଖାଯାଇଛି। ଏ ଆନ୍ଦୋଳନ ଓକିଲମାନଙ୍କର ସମ୍ମାନ ଓ ସ୍ୱାଭିମାନ ତଥା ନ୍ୟାୟ ପାଇଁ ଲଢ଼େଇ କରିବାକୁ ସୋରର ଦଳଗତ ନିର୍ବିଶେଷରେ ସମସ୍ତ ଓକିଲମାନେ ସମର୍ଥନ ଜଣାଇ ଆସିଛନ୍ତି। ଏହି ଆନ୍ଦୋଳନରେ ସଭାପତି ନିରଞ୍ଜନ ଜେନା, ମନୋରଞ୍ଜନ ରାଉତ, ପ୍ରବୀଣ ଦାସ, ହଳଧର ରାଉଳ, ପଦ୍ମଲୋଚନ ମହାପାତ୍ର, କୈଳାସ ଦାସ ମହାପାତ୍ର, ରଘୁନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମର 2 ମାସ ଧରି ଏ ଆନ୍ଦୋଳନ ଚାଲିଛି। ହାଇକୋର୍ଟର ଓକିଲମାନେ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଯାହା ନିଷ୍ପତ୍ତି ନେବ, ଆମେ ତାହା ମାନିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ନୋ ଆରେଷ୍ଟ ନୋ କୋର୍ଟ ଏଇ ଚିନ୍ତାଧାରାରେ ଆମର ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନ୍ କିମ୍ବା ଷ୍ଟେଟ୍ ବାର୍ କାଉନସିଲ୍ର ଆନ୍ଦୋଳନ ପ୍ରତ୍ୟାହାର କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ।
ଏତେ ସରକାର ଯେଉଁପରି ଭାବରେ ବୈମାତୃକ ଭାବ ଏ ଜୁଡ଼ିସିଆରୀ ପ୍ରତି ଅବଲମ୍ବନ କରୁଛନ୍ତି, ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆକୁ ସବୁ ଶୀଘ୍ର ଯେମିତି ଭାବରେ କରାଯାଇପାରିବ, ସମାଧାନ କରାଯାଇପାରିବ, ତାର ନିଷ୍କର୍ଷ ଯେମିତି ବାହାରି ପାରିବ, ତା ପାଇଁ ସର୍ବାଦୁ ସରକାର ଯତ୍ନବାନ ହେବା ଉଚିତ।